ଆଜି ତୁମୁଡିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଂଚାୟତ ସ୍ଥିତ ଧୂଙ୍ଗିଆପଙ୍ଖଳା ଗ୍ରାମର କମିଟି ଗୃହରେ ତୁମୁଡିବନ୍ଧ ବ୍ଲକର ଗଣ୍ଡ ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଣ୍ଡ ସମାଜର ବିରାଦନା ରାଣୀ ଦୁର୍ଗାବତୀଙ୍କ 458ତମ ବଳିଦାନ ଦିବସକୁ ପାଳନ କରାଯାଇଥିଲା। ଏହି ବୈଠକରେ ତୁମୁଡିବନ୍ଧ ବ୍ଲକର ସମସ୍ତ ଗଣ୍ଡ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତୁମୁଡିବନ୍ଧ ବ୍ଲକ ଗଣ୍ଡ ସମାଜ ସଭାପତି ଶ୍ରୀ ଧନେଶ୍ୱର ପାତ୍ର, ତୁମୁଡିବନ୍ଧ ବ୍ଲକ ପଂଚାୟତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର ଏବଂ ମୁଣ୍ଡିଗଡ଼ ଗ୍ରାମ ପଂଚାୟତ ସମିତି ସଭ୍ୟ ଏବଂ ସନ୍ତୋଷ ରାମପାତ୍ର ଉପସ୍ଥିତ ଥିଲେ। ତୁମୁଡିବନ୍ଧ ବ୍ଲକ ଗଣ୍ଡ ସମାଜର ଉନ୍ନତି ଏବଂ ଗଣ୍ଡ ସମାଜର ଇତିହାସ ପୁନରାବୃତ୍ତି କରିବା ପାଇଁ ଆଲୋଚନା କରାଯାଇଥିଲା। କିପରି ଭାବେ ଗଣ୍ଡ ସମାଜର ଯୁବକ ଯୁବତୀମାନେ ଗଣ୍ଡ ସମାଜର ଇତିହାସକୁ ଜାଣିବେ ସେ ବିଷୟରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସଭାପତି ଶ୍ରୀ ଧନେଶ୍ୱର ପାତ୍ରଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ତୁମୁଡିବନ୍ଧ ବ୍ଲକର ସମସ୍ତ ପଞ୍ଚାୟତରେ ଏହି ବଳିଦାନ ଦିବସ ପାଳନ କରାଯିବ ଏବଂ ଗଣ୍ଡ ସମାଜକୁ ଏକତା କରାଯିବ ବୋଲି କହିଛନ୍ତି।
ମୁଁ ସୁନିତା ପାତ୍ର। ଆଉ ମୁଁ ତ ସତ କହିବାକୁ ଗଲେ ମୁଁ ଆମର ଗଣ ସମାଜ ମାନେ ଗଣ୍ଡୱାନା ଯେଉଁ ପ୍ରୋଗ୍ରାମଟା ଆଜି ପାଳନ ହେଉଛି, ମୁଁ ତା ପୂର୍ବରୁ ତା ବିଷୟରେ ଏତେ ଜାଣିନଥିଲି। ମୁଁ ଆଉ ଆଜି ବହୁତ ଖୁସି ଯେ ମୁଁ ଆଜି ଏଇଭଳିଆ ପ୍ରୋଗ୍ରାମରେ ମୁଁ ଆଜି ଯୋଗ ଦେଇଛି, ଯେ ରାଣୀ ଦୁର୍ଗାବତୀ ମାନେ ଆମ ପାଇଁ ବୋଲି, ଆମ ଗଣ୍ଡମାନଙ୍କ ପାଇଁ ବୋଲି ବା ଗଣ୍ଡ ଦେଶକୁ ରକ୍ଷା କରିବା ପାଇଁ ବୋଲି ସେ କେତେ ମାନେ ଯୁଦ୍ଧ କରିକି ସେ ଆଜି ମାନେ ସେ ନିଜକୁ ତ୍ୟାଗ କରିଥିଲେ। ତାଙ୍କର ମର୍ଯ୍ୟାଦା ତ ରଖିବା ନିହାତି ଦରକାର। ଆଉ ଆମମାନଙ୍କୁ ବି ମାନେ ଶିଖିବା ଦରକାର ଯେ ମାନେ ଆମେ ନାରୀ ହେଇକି ମଧ୍ୟ ଆମେ ବହୁତ କିଛି କରିପାରିବୁ। ଯେମିତିକି ସେ ଆମର ଦେଶକୁ ରକ୍ଷା କରିଥିଲେ ସତ, ସେଇଥିପାଇଁ ଆମେ ତାଙ୍କୁ ନିହାତି ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ତାଙ୍କୁ
କଣ
ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ।
କରି ଆସୁଛି?
ଦେଖନ୍ତୁ, ଆମେ ତ ପ୍ରଥମରେ ଜାଣିଛୁ ଯେ ଛୋଟରୁ ହିଁ ବଡ଼ ହେଇଥାଏ ଯେଉଁ ଜିନିଷ ବି। ଛୋଟ ପିଲା ବି ଜାଣିବା ନିହାତି ଦରକାର ଯେ ଷ୍ଟୁଡେଣ୍ଟ ହଉ କି ଛୋଟ ଛୋଟ ପିଲା ହିଁ ତ ଆସ୍ତେ ଆସ୍ତେ ଷ୍ଟୁଡେଣ୍ଟ ହବ ନା ବା ବଡ଼ ହେବ ନା, ତ ସେମାନେ ବି ତ ଜାଣିବା ଦରକାର। କାହିଁକି ନା ଯଦି ଷ୍ଟୁଡେଣ୍ଟ ଆଗେଇବେ ତାହେଲେ ନିହାତି ଆପଣମାନେ ବି ଜାଣିଛନ୍ତି ଦେଶ ବି ଆଗେଇବ, ଆଗେଇବା ସହିତ ବିଶ୍ୱ ବି ଆଗେଇବ। ସେଥିପାଇଁ
କଣ?
ଦେଖନ୍ତୁ, ମୁଖ୍ୟତଃ ସେଇଟା ଶିକ୍ଷା ହିଁ, ଶିକ୍ଷାକୁ ହିଁ ଧରାଯିବ। କାହିଁକି ନା ଶିକ୍ଷା ଯଦି ଆଗେଇବ ତାହେଲେ ପରମ୍ପରା ବି ଆଗେଇବ। ତାପରେ ଯେତେ ଆମର ରହିଛି ଯାହା ବି ହଉ, ଆମର ଗଣବାନାର ଯେତିକି ସବୁ ଉଦ୍ଦେଶ୍ୟ ରହିଛି ସେଇଟା ତ ନିହାତି ଆଗେଇବ। ଦେଖନ୍ତୁ, ସେମିତି ତ ଏବେ ଯେମିତି ପ୍ରୋଗ୍ରାମ ହେଲା ଆମେମାନେ ବି ଜାଣିଲୁ, ସେମିତି ଯଦି ପ୍ରତ୍ୟେକ ଗାଁ ଗାଁରେ ବା ପ୍ରତ୍ୟେକ ରାଜ୍ୟରେ ଦେଶରେ ଏମିତି ତ ହଉଛି ଆଉ ହଉଥିବ ମଧ୍ୟ, ସେମିତି ଯଦି ଆଗେଇ ନିଆହବ ତାହେଲେ ଷ୍ଟୁଡେଣ୍ଟ ମାନେ ବି ନିହାତି ଜାଣିବେ ଯେ ଏମିତି ବି ଆମର ଗୋଟେ ଗଣ୍ଡବାନା ଥିଲା, ଆମେ ବି ଗଣ୍ଡ ଜାତିର, ଆଉ ତା ପୂର୍ବପୁରୁଷମାନେ ଆମ ପାଇଁ କ'ଣ କରି ଯାଇଛନ୍ତି, ସେମାନେ ନିହାତି ଏ ବିଷୟରେ ଜାଣିବେ।
ଅନ୍ୟମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିବ?
ଅନ୍ୟମାନଙ୍କ ପାଇଁ ରହିବ ଯେ ଯେଉଁମାନେ ବି ଏ ବିଷୟରେ ଜାଣିନାହାନ୍ତି ଜାଣିବା ନିହାତି ଦରକାର। ଆଉ ମୋ କହିବା କଥା ହେଉଛି ଆମ ଇତିହାସରେ ମଧ୍ୟ ଏହାର ବହୁତ କମ୍ ପୃଷ୍ଠା ରହିଛି, ଯାହାକି ଆମେ ଯେତେବେଳେ ଶିକ୍ଷା କରୁଥିଲୁ ବହୁତ କମ୍ ଶିକ୍ଷା କରିଥିଲୁ ଆଉ ଆମେ ଏତେ କଥା ଜାଣିନଥିଲୁ। ତ ଇତିହାସରେ ବି ନିହାତି ସୃଷ୍ଟି କରିବା ଦରକାର, କାହିଁକିନା ସେ ନାରୀ ହେଇକି ଯଦି ଏତେ ତ୍ୟାଗ କରିଛନ୍ତି ଅନ୍ୟ ନାରୀମାନଙ୍କ ପରି, ଯେମିତିକି ଆମର ରାଣୀ ଲକ୍ଷ୍ମୀବାଇ, ସେମାନଙ୍କ ପରି ମଧ୍ୟ ୟାଙ୍କର ଆଉ ଟିକେ ଅଧିକା ରହିବା ଦରକାର।
ମୋ ନାଁ ତ ହେଉଛି ଧନେଶ୍ୱର ପାତ୍ର, ବ୍ଲକ ସଭାପତି ତୁମୁଡିବନ୍ଧ। ବର୍ତ୍ତମାନ ଆମର ଏଇ ଯେଉଁ ରାଣୀ ଦୁର୍ଗାବତୀଙ୍କର ଶହୀଦ ଦିବସର ଉପଲକ୍ଷେ ଆଜି ଏଇ ବର୍ଷ ଆମେ ପ୍ରଥମେ ଆରମ୍ଭ କରିଛୁ। ଆମେ ଚାହୁଁଛୁ ଏଇ ଯେଉଁ ଶହୀଦ ଦିବସଟା ଯେମିତିକି ପ୍ରତି ପରିବାର ଏବଂ ପ୍ରତି ଅଞ୍ଚଳ ଏବଂ ପ୍ରତି ଗାଁରେ ପାଳନ କରିବାର ଆବଶ୍ୟକତା ଅଛି ଏବଂ ମା ମାନଙ୍କର ନେତୃତ୍ୱ କିପରି ବଢ଼ିପାରିବ ଏବଂ ମା ମାନଙ୍କ ନେତୃତ୍ୱ ବଢ଼ିଲେ ଗାଁ ବଢ଼ିବ, ଦେଶ ବଢ଼ିବ, ରାଜ୍ୟ ବି ବଢ଼ିବ। ଏଇଟା ହେଉଛି ଆମର କାମନା କରୁଛୁ। କାହିଁକି ଏଇ କଥାଟା ଆମେ ବି ଜାଣିନଥିଲୁ କିମ୍ବା ଆମର ଏଇ ଅନେକ ଅନେକ ଲୋକ ବି ଜାଣିନଥିବେ। କାରଣ ଯେତେବେଳେ ଆମର ଏଇ ଯେଉଁ ଗଣ୍ଡୱାନ ଗଣ୍ଡ ମହାସଭା ଆରମ୍ଭ ହେବା ଦିନଠୁ ଆମେ କିଛି ନା କିଛି ଇତିହାସ ସଂଗ୍ରହ କରିକି ଆମର ଯେଉଁ ପୁରୁଖା ଅଛନ୍ତି, ଲେଖକ ବା ବିଜ୍ଞ ଲୋକମାନେ, ସେମାନେ ସଂଗ୍ରହ କରିକି ଆମ ପାଖରେ ଯେଉଁ ସୂଚନା ଦେଉଛନ୍ତି, ସେଇ ସୂଚନା ଅନୁପାତରେ ଆମେ କିଛି ଜାଣିପାରୁଛୁ ଯେ ୟା ପୂର୍ବରୁ ବି ଗଣ୍ଡ ବହୁତ କ୍ଷତ୍ରିୟ ଏବଂ ଆଗରେ ବି।
ଆଜିର ଯୋଉ ଆଜି କେଉଁ କେଉଁ?
ଆଜି ଆମର ଏଠି ମୁଣ୍ଡିଗଡ଼ ପଞ୍ଚାୟତର ଆଞ୍ଚଳିକ ପ୍ରତ୍ୟେକ ଗ୍ରାମରୁ ଯୋଗ ଦେଇଛନ୍ତି ଏବଂ ବ୍ଲକ ତରଫରୁ ବି ଯୋଗ ଦେଇଛନ୍ତି ଏବଂ ଆମର ପଦପଦବୀରେ ଥିବାର ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗ ଦେଇଛନ୍ତି। ଗଣ୍ଡ ସମାଜର ଆଗାମୀରେ ଆମେ ଚାହୁଁଛୁ ଯେ ଆମର ସମାଜ କେମିତି ଆଗକୁ ଯିବ ଏବଂ ଆମର ଗଣ୍ଡ ଲୋକ କେମିତି ଶିକ୍ଷିତ ହେବେ ଏବଂ ସେମାନେ ବହୁତ ଭଲରେ କେମିତି ରହିବେ, ସେଇଟା ହିଁ ଆଶା କରୁଛୁ।
ଆଜି ଆଉ
ମା ଦୁର୍ଗାବତୀଙ୍କର ଏଇ ଯୋଉ ଶହୀଦ ଦିବସଟା ଏଇଠି ତ ନୁହଁ, ସାରା ଭାରତ ବର୍ଷରେ ପାଳନ କରାଯାଉଛି।
ତୁମୁଡିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।